ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ମୁଖ ସ୍ତମ୍ଭନ ବିଷୟରେ ଜାଣିବା। ମୁଖ ସ୍ତମ୍ଭନର ମନ୍ତ୍ର ହେଉଛି, ମୁଖ ସ୍ତମ୍ଭନ ନିମନ୍ତେ ମନ୍ତ୍ର: ଓಂ ହ୍ଲିଂ ହ୍ରିମ୍, ଓಂ ହ୍ଲିଂ ହ୍ରିମ୍ ରକ୍ଷ ରକ୍ଷ ଚାମୁଣ୍ଡେ ଅମୁକ ମେ ବଶମାନୟ ରସ୍ୟ ମୁଖ ସ୍ତମ୍ଭନ କୁରୁ କୁରୁ ସ୍ୱାହା। ବିଧାନ: ସାଧକ ଶୁଦ୍ଧପୂତ ହୋଇ ହବିଷ୍ଟାନ୍ନ ଭୋଜନ କରିବେ ଓ ଉପରୋକ୍ତ ମନ୍ତ୍ରକୁ 1021 ଥର 21 ଦିନ ପର୍ଯ୍ୟନ୍ତ ଜପ କରିବେ। ଏହା କଲେ ମନ୍ତ୍ର ସିଦ୍ଧି ହେବ। ପ୍ରଥମ ବ୍ୟବସ୍ଥା: କୌଣସି ଏକ କୃଷ୍ଣପକ୍ଷ ଶନିବାର ଦିନ ପ୍ରାତରୁ ଶଯ୍ୟାତ୍ୟାଗ କରି ଶ୍ୱେତ କାଇଁଚ ମୂଳକୁ ସଂଗ୍ରହ କରିବେ। ଯେଉଁଠିକୁ ଯେଉଁ କାମରେ ଯିବେ, ସେତେବେଳେ ଶ୍ୱେତ କାଇଁଚ ମୂଳକୁ ମୁଖରେ ଧାରଣ କରି ଯିବେ। ଏହାଦ୍ୱାରା ଶତ୍ରୁମାନେ ବିରୋଧାଚରଣ ନକରି ଚୁପ୍ ରହିବେ। ଦର୍ଶକ ବନ୍ଧୁ, ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।